ମୋ ପୁଅର ଆଜ୍ଞା ପୁରା ବାଡ଼ିଆ ପିଟିଆ କରିଥିଲେ ଆଜ୍ଞା। ମୁଁ ଯାଇକିନା ଦେଖିଲେ ବେଳକୁ ପୁରା।
ଗାଁ ମଝିରେ ଖୋଲା ଦେହରେ ଆଣ୍ଠେଇ ଦେଲେ, ନିସ୍ତୁକ ପିଟି ପିଟି ଶେଷରେ ଲହୁ ଲୁହାଣ କରି ମାରିଦେଲେ। ଆଉ ଜଣେ ଏବେ ବି ମେଡିକାଲ ବେଡ୍ରେ ପଡ଼ି ଜୀବନ ମରଣ ସହ ସଂଘର୍ଷ କରୁଛି। ହଁ ଆଜ୍ଞା, ସମସ୍ତେ ଯେମିତି ପାଲଟିଗଲେ ଗୋଟେ ଗୋଟେ ନର ରାକ୍ଷସ। ଏତେ ନୃଶଂସ ହେଇଗଲେ ଯେ ବୟସକୁ ବି ଦେଖିଲେନି। 14 ବର୍ଷର ଦୁଇଟା ଛୁଆଙ୍କୁ ଅମଣିଷ ପରି ପିଟି ପିଟି ମାରିଦେଲେ।
ମୋ ପୁଅର ଆଜ୍ଞା ପୁରା ବାଡ଼ିଆ ପିଟିଆ କରିଥିଲେ ଆଜ୍ଞା। ମୁଁ ଯାଇକିନା ଦେଖିଲେ ବେଳକୁ ପୁରା ସିରିୟସ୍ ଅବସ୍ଥାରେ ଦେଖିଲି ଆଜ୍ଞା। ସେଠୁ ରେଫର କରେଇଲି ରାଇରଙ୍ଗପୁର ଆଜ୍ଞା। ଗାଁ ବାଲା ପବ୍ଲିକ ବଢ଼େଇଲେ ଆଜ୍ଞା।
ତ ପବ୍ଲିକ ଯେଉଁ ବାଡ଼େଇଲେ, କି ସମୟ ବାଡ଼େଇଲେ କିଛି ଜାଣିଛନ୍ତି?
ଚୋର କହିକିନା ଆଜ୍ଞା। ହଁ ଆଜ୍ଞା, ତିରିଙ୍ଗ ଥାନାରେ ରହିଲୁ, ରାତି ଯାକ ରହିଲୁ ଆଜ୍ଞା। ତିରିଙ୍ଗ ଥାନାକୁ ନେଇଗଲେ ଆମକୁ।
ଆପଣ ଏବେ କ'ଣ ଚାହୁଁଛନ୍ତି?
କଠୋରକୁ କଠୋର ଦଣ୍ଡ ଦିଅନ୍ତୁ ଆଜ୍ଞା ସେମାନଙ୍କୁ।
ହଁ ଆଜ୍ଞା, ଛେଳି ଚୋର ସନ୍ଦେହରେ ନବମ ଶ୍ରେଣୀ ଛାତ୍ରଙ୍କୁ ପିଟି ପିଟି ମାରିଦେଲେ ଗାଁ ଲୋକ। ଆଉ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କ ଅବସ୍ଥା ବି ସଙ୍କଟାପନ୍ନ ରହିଛି। ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲାର ତିରିଙ୍ଗ ଥାନା ଅନ୍ତର୍ଗତ ଇନ୍ଦଖୋଳି ହେରୋଗଡ଼ାରେ ଘଟିଛି ଏମିତି ଏକ ଲୋମହର୍ଷଣକାରୀ ଘଟଣା। ଜଣେ ନବମ ଶ୍ରେଣୀର ଛାତ୍ରକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମୃତ ଛାତ୍ର ଜଣକ ହେଲେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଭୁଟକାବାଦୀ ଗାଁର ରାଜକୁମାର ବିନ୍ଧାଣୀଙ୍କ ଏକମାତ୍ର ପୁଅ ସମ୍ବିତ ବିନ୍ଧାଣୀ। ସେ ବହଳଦା ଥାନା ଅନ୍ତର୍ଗତ ବାସିଙ୍ଗି ଗାଁରେ ନିଜ ମାମୁଁ ଘରେ ରହି ବାସିଙ୍ଗି ସରକାରୀ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଗତକାଲି ସନ୍ଧ୍ୟାରେ ଇନ୍ଦଖୋଳି ହେରୋଗୋଡ଼ା ଗାଁରେ ଛେଳି ଚୋର ସନ୍ଦେହରେ ଦୁଇ ଜଣ ନାବାଳକଙ୍କୁ ଗ୍ରାମବାସୀ ନିସ୍ତୁକ ମାଡ଼ ମାରିଥିଲେ। ଦୁହେଁ ଘଟଣାସ୍ଥଳରେ ଗୁରୁତର ହେବାରୁ ସମ୍ବିତଙ୍କ ବାପାଙ୍କୁ କେହି ଫୋନ୍ ଯୋଗେ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ସମ୍ବିତଙ୍କ ବାପା ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ପୋଲିସ ଉଭୟ ଗୁରୁତରଙ୍କୁ ଉଦ୍ଧାର କରି ଝରାଡିହି ମେଡିକାଲକୁ ନେଇଥିଲେ। ପରେ ବାପାଙ୍କ ଉପସ୍ଥିତିରେ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ମେଡିକାଲକୁ ନିଆଯାଇଥିଲା। ହେଲେ ରାଇରଙ୍ଗପୁର ମେଡିକାଲରେ ଡାକ୍ତର ସମ୍ବିତଙ୍କୁ ମୃତ ଘୋଷଣା କରିଛନ୍ତି। ରାଇରଙ୍ଗପୁର ମେଡିକାଲରେ ପରିବାର ଲୋକେ ପହଞ୍ଚିବା ପରେ ସେଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ପୁଅକୁ ହତ୍ୟା କରିଥିବା ନେଇ ବାପା ତିରିଙ୍ଗ ଥାନାରେ ଏକ ହତ୍ୟା ଅଭିଯୋଗ କରିଥିଲେ। ତିରିଙ୍ଗ ପୋଲିସ ଏନେଇ ଏକ ହତ୍ୟା ମାମଲା ରୁଜୁ କରି ଗତକାଲି ରାତିରେ ସେହି ଗାଁର 12 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆହୁରି ମଧ୍ୟ ଗିରଫ ସଂଖ୍ୟା ବଢ଼ିବ ବୋଲି ପୋଲିସ କହିଛି।
ଦେଖନ୍ତୁ, ଗତକାଲି ମାନେ ଅପରାହ୍ନରେ ମାନେ ଚାରିଜଣ ପିଲା ଦୁଇଟି ମୋଟର ସାଇକେଲରେ ତିରିଙ୍ଗ ଥାନାର ଇନ୍ଦୁକୁଳି ଅଞ୍ଚଳରେ ଛେଳି ଚୋରି କରିବାକୁ ଯାଇଥିଲେ ଏବଂ ସେଠି ସେମାନେ ଛେଳି ଚୋରି କରୁଥିବା ସମୟରେ ଦୁଇ ଜଣ ଛେଳିକୁ ଧରିକି ଗୋଟେ ମୋଟର ସାଇକେଲରେ ଦୁଇ ଜଣ ପିଲା ପଳାଇଥିଲେ ଏବଂ ଅନ୍ୟ ଦୁଇ ଜଣ ତାକୁ ଲୋକମାନଙ୍କ କ୍ରୋଶର ଶିକାର ହୋଇ ତାଙ୍କ ହାତରେ ଧରା ପଡ଼ିଥିଲେ ଏବଂ ସେମାନେ ସେଠି ତାକୁ ଆକ୍ରମଣ କରିଥିଲେ। ଆକ୍ରମଣ କରିଲା ପରେ ଆମର ତୁରନ୍ତ ପୋଲିସ ଟିମ୍ ଖବର ପାଇ ପିଲାମାନଙ୍କୁ ରେସ୍କ୍ୟୁ କରିକି ମେଡ଼ିକାଲ, ପ୍ରଥମେ ଆପଣଙ୍କର ସେଇଠି ମାନେ ଝରାଡି ସ୍ୱାସ୍ଥ୍ୟକେନ୍ଦ୍ରରେ ତାକୁ ପ୍ରାଥମିକ ଚିକିତ୍ସା ପରେ ରାଇରଙ୍ଗପୁରକୁ ଆଣିଥିଲେ ଏବଂ ତା ଚିକିତ୍ସାଧୀନ ଅବସ୍ଥାରେ ଜଣେ ପିଲାଙ୍କର ମୃତ୍ୟୁ ଘଟିଥିଲା।
ସେପଟେ ଛେଳି ଚୋର ସନ୍ଦେହରେ ଅତି ଅମାନୁଷିକ ଭାବରେ ପିଟି ହତ୍ୟା କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଗୋଟିଏ ବାଇକ୍ ମଧ୍ୟ ଗ୍ରାମବାସୀ ପୋଡ଼ି ଦେଇଥିବା ଦେଖିବାକୁ ମିଳିଛି। ଦୁଇ ଜଣ ଘଟଣାସ୍ଥଳରୁ ପଳାଇବାରେ ସକ୍ଷମ ହୋଇଥିବା ବେଳେ ଦୁଇ ଜଣଙ୍କୁ ଅତି ଅମାନୁଷିକ ଭାବରେ ନିର୍ଦ୍ଧୁମ ପିଟିଥିଲେ ଗ୍ରାମବାସୀ। ଜଣକୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁରରୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ ଜଣଙ୍କୁ ରାଇରଙ୍ଗପୁର ମେଡିକାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।